ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମ ନିକଟସ୍ଥ ଚିଲିକା ମଧ୍ୟରେ ଅବସ୍ଥିତ କାଙ୍କଣଶିଖରୀ ପାହାଡ଼, ଯାହାକି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବରେ ବିଶ୍ୱ ପ୍ରସିଦ୍ଧ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସେଠାରେ ତିନୋଟି ଡଙ୍ଗାର ସମାହାରରେ ହୋଇଥିବା ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପହଣ୍ଡିରେ ଆଣି ବିରାଜମାନ କରାଯାଇଥିଲା। ବଡ଼ଦାଣ୍ଡ ନଥିଲା, ରଥ ଚକର ଘର ଘର ଶବ୍ଦ ବି ଶୁଭୁନଥିଲା, କିନ୍ତୁ ରଥ ଆଗକୁ ଆଗକୁ ଚାଲୁଥିଲା। ବଡ଼ଦାଣ୍ଡ ଏଥି ନୀଳାମ୍ବୁ ଚିଲିକାର ଅଥୟ ଜଳରାଶି। ରଥ ହେଉଛି କାଠ ଡଙ୍ଗା। ଚିଲିକା ଭିତରେ ସୁ ସୁ ଶବ୍ଦରେ ଭାସି ଭାସି ଆଗକୁ ବଢ଼ି ଚାଲୁଥାଏ ନନ୍ଦିଘୋଷ। ଭକ୍ତଙ୍କର ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠୁଥିଲା ଚିଲିକାର ଜଳରାଶି। ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ମଧ୍ୟରେ ପ୍ରଭୁମାନେ ମନ୍ଦିରରେ ବିରାଜମାନ କରିବା ପରେ ସମସ୍ତଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ଡକ୍ଟର ସୁଶାନ୍ତ ସାହୁଙ୍କ ପ୍ରଚେଷ୍ଟାରେ ହାଡ଼ିବନ୍ଧୁ ପଟ୍ଟନାୟକ, ଲଲିତ ମୋହନ ପଟ୍ଟନାୟକ, ସୁକାନ୍ତ ବିଶ୍ୱାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ପରିବେଶକୁ ବେଶ ଭକ୍ତିଭାବମୟ କରିଦେଇଥିଲା। ବାଲୁଗାଁ ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅମ୍ଲାନ ନାୟକ ଏବଂ ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଥିଲେ। ନାଚୁଣୀ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।